ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ। ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ଗୋପାଳୁଣୀ ଠାକୁରାଣୀଙ୍କ ଚଳିତ ବର୍ଷର ଜନ୍ମ ଉତ୍ସବ ବା ବାର୍ଷିକ ଉତ୍ସବ ଅତି ନିରାଡମ୍ବର ଏବଂ ପବିତ୍ରତା ସହିତ ଅନୁଷ୍ଠିତ ହୋଇଯାଇଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏଇ ଗ୍ରାମର ଗ୍ରାମଦେବତୀ ଗୋପାଳୁଣୀଙ୍କର ବାର୍ଷିକ ଉତ୍ସବ। ପ୍ରତିବର୍ଷ ଅତି ଧୁମଧାମରେ ହୁଏ। ଏ ବର୍ଷ କରୋନା କଟକଣା ହେତୁ ଆମେ ଗ୍ରାମବାସୀମାନେ ସମସ୍ତେ ଅତି ସର୍ଟକଟ୍ ଭାବରେ ଭୋଜି ଭାତ ନକରି କି ଲାଇଟ୍, ଟେଣ୍ଟ, ଇଭିନ୍ ଆମର ଭଜନ ସମାରୋହ ହୁଏ, ସବୁ ଜିନିଷକୁ ବନ୍ଦ କରିକି କୋଭିଡ଼ ଇଏ ପାଇଁ ଆମର ନିରାଡ଼ମ୍ବରରେ କରୁଛୁ।
ଆଜି ବରଗଡ଼ ଗ୍ରାମର ଗ୍ରାମଦେବତୀ ମା ଗୋପାଳ ଦେବୀଙ୍କ ଆଜି ବାର୍ଷିକ ଉତ୍ସବ। ଏଇ ଆମ ମହାମାରୀ କରୋନା ସକାଶେ ଆଜି ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଏଠାରେ 3000 4000 ଲୋକଙ୍କର ପ୍ରସାଦ ବ୍ୟବସ୍ଥା କରାଯାଏ, ଭଜନ ସମାରୋହ କରାଯାଏ, ଲାଇଟ୍ ସାଉଣ୍ଡ ସବୁ କରାଯାଏ। ଏ ବର୍ଷ ଆମ ଏ କରୋନାର ନୀତି ନିୟମ ମାନି ଆଜି ଆମର ଗୋପାଳୁଣୀ ମନ୍ଦିର କମିଟିର କର୍ମକର୍ତ୍ତାମାନେ ଆଜି ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା କରୁଛନ୍ତି।
ପ୍ରତିବର୍ଷ ଭଳି ଆଜି ହେଲା ଆଜି ଇନ୍ଦିରା ଏକାଦଶୀ। ପ୍ରତିବର୍ଷ ଗୋପାଳୀଙ୍କର ଏ ପୂଜା ମହା ଆଡ଼ମ୍ବର ହୁଏ, କିନ୍ତୁ ଏବେ ମହାମାରୀ କରୋନା ହେତୁ ଏ ପୂଜା ଆମର ନିଡ଼ାମ୍ବର ହେଉଛି ସତ, କିନ୍ତୁ ଭୋଜି ଭାତ ନାହିଁ। ଆଉ ଯଜ୍ଞ ହେଉଛି, ବ୍ରାହ୍ମଣ ଭାଇନାମାନେ ଯେମିତି ଲୁଗାପଟା ଦେବା କଥା ଦିଆଯାଉଛି, ସବୁପ୍ରକାର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ନିଡ଼ାମ୍ବରର ସହିତ ପାଳନ କରାଯାଉଛି। ୱିଦାଉଟ୍ ମହାମାରୀ ଆମର କରୋନା ସକାଶେ ଆମେ ଏଇଟାକୁ ବେଶୀ ଆଡ଼ମ୍ବର ଆଉ ଆଗକୁ କରୁନାହୁଁ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।